ସାଦ୍ରୀ ଭାଷାରେ ଗୀତ ଗାଉଥିବା ଏହି ମହିଳାଙ୍କ ଭଗବାନଙ୍କ ନିକଟରେ ନିବେଦନ କି, ହେ ପ୍ରଭୁ, ଚଳିତ ବର୍ଷ ଭଲ ବର୍ଷା ହେଉ। ଆମେ କାନ୍ଧରେ ପହଲା ଆଣିଛୁ, ଗୋରୁ ଆଣିଛୁ, ପୂଜା କରି ଚାଷ କାମ ଆରମ୍ଭ କରିଛୁ, ଭଲ ବର୍ଷା ହେଉ। ଆସନ୍ତା ସେପ୍ଟେମ୍ବର 3ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ ଚାଷୀ ଏବେ ଧାନ ଅମଳ କରିବା କଥା। ହେଲେ ଏଠାରେ ବିଡ଼ମ୍ବନା, ଯେଉଁ ସମୟରେ କ୍ଷେତରେ ଧାନ କେଣ୍ଡା କେଣ୍ଡା ହୋଇ ଲହଡ଼ି ମାରିବା କଥା, ସେହି ସମୟରେ ଧାଡ଼ି ରୁଆ ହେଉଛି। ଏମିତିରେ ଧାନ କେବେ ହେବ, କିଭଳି ନୂଆଖାଇ ପାଳନ ହେବ, ତାକୁ ନେଇ ଚିନ୍ତାରେ ଚାଷୀ।
ଆଶା ତ ନାଇଁ, ବର୍ଷା ଆସିଲେ ହେବ, ନହେଲେ ନାଇଁ। ଟିକେ ଏଇଟା ବଡ଼ ଧାନଟା ନା, ଆଉ ଛୋଟ ଧାନଟା ହେଲେ ବାହାରି ଯାଇଥାନ୍ତା, ଲେକିନ୍ ବଡ଼ ଧାନଟା ଟିକେ ଡର ଲାଗୁଛି ବି, ଯେ ହେଲେ ବି ଯୋଗେଇ ଦେଉଛୁ।
ଯେନ୍ତା ଆମକେ ତ ନୂଆ ତ ଖାଇକି ଲାଗ୍ବା, ହେଲେ ମାର୍କେଟରୁ ଯଦି ମିଲବା ହେଲେ ନେଇକିରି ଆଇମା। ଆଉ ନିଜର ଚାଷ ତ ହେଇନି ପାରଲା, ମାର୍କେଟରୁ ନେଇକି ଆଇମା, ନହେଲେ ଧାନ ପତର ନେଇକିରି ହିଁ ଆମେ ସେ ଆକାରରେ ପୂଜା କରିକିରି ଏ ବର୍ଷର ନୂଆଖାଇଟା କର୍ମା।
କୁଆରମୁଣ୍ଡା ବ୍ଲକ ଅଧୀନରେ 20ଟି ପଞ୍ଚାୟତ ରହିଛି। ପ୍ରାୟ 80,000 ଲୋକ ବସବାସ କରନ୍ତି। ଅଧାରୁ ଅଧିକ ପରିବାରଙ୍କ ମୁଖ୍ୟ ଭରସା ଚାଷ। ତେବେ ଚଳିତ ବର୍ଷର ନିଅଣ୍ଟିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସୂଚନା ଅନୁସାରେ ଚଳିତ ବର୍ଷ ସମଗ୍ର ଜିଲ୍ଲାରେ 50%ରୁ କମ୍ ବର୍ଷା ହୋଇଥିବା କୁହାଯାଉଛି। ଚାଷକୁ ନେଇ ଚିନ୍ତାରେ ଚାଷୀ ଥିବାବେଳେ କୁଆରମୁଣ୍ଡା ସରପଞ୍ଚ ମଧ୍ୟ ଏନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
ତ ଏଇ ବର୍ଷ ଲାଗୁଛି ଆମେ ଧାନ ପତର ହିଁ ନୂଆ ଖାଇମୁ ବୋଲିକି ଲାଗୁଛି ଆମକୁ। ଆଉ ଧାନ ତ ନାହିଁ ଏ ବର୍ଷ, ଧାନ ତ ଏବେ ତ ପଲା ରୁଆ ଚାଲିଛି, ଧାନ ନାହିଁ ଏ ବର୍ଷ। ଧାନ ପତରରେ ନୂଆଖାଇଟା ଚଲାମୁ ବୋଲିକିରି ଆମର ଏଇଟା ଆଶା ଅଛି। ଆଉ କାଣା କରିବା?
ନୂଆଖାଇ ପର୍ବ ଆସିଲାନି, ଧାନ ଆମର ଦେବୀକି ଚଢ଼େଇବାର ଅଛି। ତାପରେ ଯାଇକି ଆମେ ବଡ଼ମାନଙ୍କର ଆଶୀର୍ବାଦ ନେବା, ତାପରେ ଆମର କାର୍ଯ୍ୟକ୍ରମଟା ନୂଆଖାଇଟା ଆମେ କର୍ମା ବୋଲି। ଧାନ ତ ହେଇନାହିଁ।
7 ଦିନ କି 8 ଦିନ ହେଲା, ସେ ଭିତରେ ଧାନ ହେବ ନାହିଁ।
7 ଦିନ 8 ଦିନ ଭିତରେ ଧାନ ବି ହେବ ନାହିଁ। ଭଗବାନଙ୍କର ଉପରେ ଯାହା ଭରସା ଆମେ ଛାଡ଼ି ଦେଇଛୁ।
ଯାହା ଅଳ୍ପ ଟିକେ ବର୍ଷା ହେଇଛି, ସେଥିରେ କିଛି କିଛି ହେବାର ଆଶା ଅଛି, କିନ୍ତୁ ସେଇଟା ମୋତେ ଲାଗୁଛି ପ୍ରଡକ୍ସନ୍ ବହୁତ ପୋର୍ ହେବ, ବିଲୋ 50% ହେବ, 30%, 40%, 20% ଏଇ ଟାଇପ୍ର ପ୍ରଡକ୍ସନ୍ ହେଇପାରେ, କିନ୍ତୁ ଗୋଟେ ପ୍ରକାର ମରୁଡ଼ି ହେଇସାରିଛି।
ଯେଉଁ ସମୟରେ ଧାନ ଅମଳ ହେବା କଥା, ସେହି ସମୟରେ ଚାଷୀମାନେ ନିଜ କ୍ଷେତରେ ଧାଡ଼ି ରୁଆ କରୁଛନ୍ତି। ଏବେ କେବଳ ସାହା ଭରସା ବର୍ଷା ଏବଂ ନୂଆଖାଇ ଫିକା ହେବାର ମଧ୍ୟ ସମ୍ଭାବନା ରହିଛି। କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।